ସାର୍, ଆଜି ରେଜିଷ୍ଟ୍ରି ଅଫିସର ଆସିଥିଲେ, କ'ଣ ଆପଣ ବୁଲି ଦେଖିଲେ, ଲୋକଙ୍କ ସହ ଅଭିଯୋଗ ମଧ୍ୟ ଶୁଣିଲେ।
ନାଇଁ, ସେଇଟା ମୋ ପାଖରେ ଅଭିଯୋଗ, ଗୁଡ଼ିଏ ଅଭିଯୋଗ ସେବାକୁ ନେଇକରି ପହଞ୍ଚିଥିଲା। ସବ୍ ରେଜିଷ୍ଟ୍ରାର ଅଫିସଟା ମଧ୍ୟ ଗୋଟେ ଭଲନରେବୁଲ୍ ପଏଣ୍ଟ, ଯେଉଁ ପଏଣ୍ଟରେ ସର୍ଭିସ୍ ଦେବାଟା ଗୋଟେ କାମ ଏବଂ ସର୍ଭିସ୍ ଦେବା ବାହାନାରେ ଲୋକଙ୍କ ଠାରୁ ଅନ୍ୟ ସର୍ଭିସ୍ ନେବାଟା, ସେ ବାବଦରେ ଗୁଡ଼ିଏ ଅଭିଯୋଗ ମୋ ପାଖରେ ହସ୍ତଗତ ହେଇଥିଲା। ଗୁଡ଼ିଏ ଲୋକମାନେ ମଧ୍ୟ ଯେଉଁମାନେ ପାର୍ଟ ପ୍ଲଟ୍ ବିକ୍ରି କରିବା ପାଇଁ ସମ୍ବଲପୁର ଡେଭଲପମେଣ୍ଟ ଅଥରିଟି ଅଞ୍ଚଳର ଲୋକ ଚାହୁଁଛନ୍ତି, ସେମାନଙ୍କର ମଧ୍ୟ ଗୁଡ଼ିଏ କମ୍ପ୍ଲେଣ୍ଟ ଥିଲା ଯେ ପାର୍ଟ ପ୍ଲଟ୍ ବିକ୍ରି ହୋଇପାରୁନି। ଓଡ଼ିଶାରେ ଗୋଟେ ରେରା ଆଇନ ଅଛି, ଯେଉଁ ରେରା ଆଇନରେ ପ୍ରକୃତରେ ସହରାଞ୍ଚଳରେ କେଉଁ କେଉଁ କାମ ପାଇଁ ଜମି ବିକ୍ରି ହୋଇପାରିବ, କେଉଁ କେଉଁ କାମ ପାଇଁ ଜମି ବିକ୍ରି ହୋଇପାରିବ ନାହିଁ, ସେ ବାବଦରେ ଗାଇଡ଼ଲାଇନଟା ଅଛି, ଯେଉଁଟାକୁ ଏଠି DSR ପାଳନ କରିବା କଥା। କିନ୍ତୁ ୟା ଭିତରେ ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିର ଗୋଟେ ଚିଠି ତାଙ୍କ ପାଖକୁ ପହଞ୍ଚିଛି, ଯେଉଁଥିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ସହରାଞ୍ଚଳରେ ପାର୍ଟ ପ୍ଲଟ୍ ବିକ୍ରିକୁ ବନ୍ଦ କରିଛନ୍ତି। ସେ ବାବଦରେ କଲେକ୍ଟର ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଛି, IGR ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଛି ଯେ ଏଇଟା ରେରା ଆଇନ ଅନ୍ତର୍ଭୁକ୍ତ ନୁହଁ। ପ୍ରକୃତରେ ସହର ଭିତରେ ରିଅଲ ଇଷ୍ଟେଟ୍ ଡେଭଲପ୍ କରିବାଟା ବାଧକ ଅଛି ଏବଂ ସହରର ଡେଭଲପମେଣ୍ଟ ପ୍ଲାନିଂକୁ ଦେଖିକରି ପାର୍ଟ ପ୍ଲଟ୍ ସବୁ ବିକ୍ରି ହେବା କଥା। ତେଣୁ ଏଠି ସମ୍ପୂର୍ଣ୍ଣ ଭାବରେ ବନ୍ଦ କଲାବେଳେ ଲୋକମାନେ ସେଥିରେ ଯେଉଁମାନଙ୍କର ଶୀଘ୍ର ପଇସା ଦରକାର କୌଣସି ନିର୍ଦ୍ଦିଷ୍ଟ କାମରେ, ଝିଅ ବାହାଘର ହେଉ କି ସ୍ୱାସ୍ଥ୍ୟଗତ କାରଣରୁ, ସେମାନେ ସବୁ ଅସୁବିଧାରେ ଅଛନ୍ତି। ସେମାନଙ୍କର ଅଭିଯୋଗ ସବୁ ଶୁଣିଛି ମୁଁ, କଲେକ୍ଟର ସାଙ୍ଗରେ କଥା ହେଇଛି। କଲେକ୍ଟରଙ୍କୁ ମଧ୍ୟ ପରାମର୍ଶ ଦେଇଛି ଯେ DSR ସାଙ୍ଗରେ ସମ୍ବଲପୁର ଡେଭଲପମେଣ୍ଟ ଅଥରିଟି ବସିକରି ଇଏ ସମସ୍ୟାର ସମାଧାନ କରୁ। IGRକୁ ମଧ୍ୟ ମୁଁ ଏ ବାବଦରେ ନିର୍ଦ୍ଦେଶ ଦେଇଛି, ଅତି ଶୀଘ୍ର ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟର ଅଧିକାରୀମାନେ ସେମାନଙ୍କର ମଧ୍ୟ ମିଟିଂ ଡକାଯାଉ ଏ ରେରା ଆଇନର ପରିବର୍ତ୍ତନ ଏବଂ ସଂଶୋଧନ କରିବା ପାଇଁ। ଆଉ ଗୁଡ଼ିଏ ଜାଗାରେ ବିଗତ ସରକାର ଠାରୁ ଆରମ୍ଭ ସମୟରୁ ମଧ୍ୟ ଆଉଟସୋର୍ସିଂ ହେଇଛି, ରେଜିଷ୍ଟ୍ରେସନଟା ମୋଟାମୋଟି ଆଉଟସୋର୍ସିଂ ହେଇଛି। ଯେଉଁମାନେ ଆଉଟସୋର୍ସିଂ କମ୍ପାନୀ ଏଠି କାମ କରୁଛନ୍ତି ଇ ରେଜିଷ୍ଟ୍ରେସନ କରିବାରେ, ସେ ବାବଦରେ ମଧ୍ୟ ମୋର ଗୁଡ଼ିଏ ଅଭିଯୋଗ ହସ୍ତଗତ ହେଇଥିଲା। ତେଣୁ ଆଜି DSRଙ୍କୁ ମୁଁ କହିଛି ଯେ ଏଠି ରେଜିଷ୍ଟର ରଖନ୍ତୁ, ଇ ରେଜିଷ୍ଟ୍ରେସନ ହେଉଛି, ଅନଲାଇନ୍ ସ୍ଲଟ୍ ବୁକିଂ ହେଉଛି। ତେଣୁ ଅନଲାଇନ୍ ସ୍ଲଟ୍ ବୁକିଂ ହେବାରେ କେଉଁମାନେ ପାଇଲେ, ସେମାନେ ତାଙ୍କୁ ଯେଉଁଦିନ ତାରିଖ ଦିଆଗଲା ଆସିଲେ କି ନାହିଁ, ଯଦି ଆସିଲେ ତାଙ୍କର ଇ ରେଜିଷ୍ଟ୍ରେସନ ହେଲା ନା ନାହିଁ, ଏବଂ ଇ ରେଜିଷ୍ଟ୍ରେସନ ହେଲା ପରେ ଯିବା ପୂର୍ବରୁ ସେମାନେ ଯେଉଁ ସେବା ଏଠୁ ପାଇଲେ ସେ ସେବା ବାବଦରେ ସନ୍ତୁଷ୍ଟ ଅଛନ୍ତି ନା ସନ୍ତୁଷ୍ଟ ନାହାନ୍ତି, ଯଦି ସନ୍ତୁଷ୍ଟ ନାହାନ୍ତି କି କାରଣ ପାଇଁ ସନ୍ତୁଷ୍ଟ ପ୍ରକାଶ ସେମାନେ କଲେ ନାହିଁ, ତାକୁ ଲିପିବଦ୍ଧ କରନ୍ତୁ ଏବଂ IGRକୁ ରିପୋର୍ଟ କରନ୍ତୁ। ଯେଉଁ ଯେଉଁ ଜାଗାରେ ଲୋକଙ୍କର ଅଭିଯୋଗ ଆସିବ ଯେ ନିର୍ଦ୍ଦିଷ୍ଟ କୌଣସି କାରଣରୁ ଲୋକେ ସନ୍ତୁଷ୍ଟ ହେଲେ ନାହିଁ ଏଇ DSRଙ୍କର ସେବାରେ କିମ୍ବା ରେଜିଷ୍ଟ୍ରେସନର ସେବାରେ, ତାକୁ ଆମେ ସଂଶୋଧନ କରିବୁ। ଆଉ ଯଦି କିଏ ଯୋଜନାବଦ୍ଧ ଭାବରେ ଉଦ୍ଦେଶ୍ୟ ପ୍ରଣୀତ ହେଇକରି ମନ୍ଦ ଉଦ୍ଦେଶ୍ୟରେ ହଇରାଣ କରୁଥିବ, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍,
ତ ଯେଉଁମାନଙ୍କର ତାଙ୍କର ଯେଉଁ ଭୁଲ ରହିଛି, ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା ତାଙ୍କୁ ତାଗିଦ କରାଯିବ?
ଅଧିକାରୀ ମଧ୍ୟ ପୁରା ଅଭ୍ୟାସ ଯାଇପାରୁନି। ମାନେ DSO ନାଁରେ ମଧ୍ୟ ଅଭିଯୋଗ ହେଉଛି।
ନାଇଁ, ତାଗିଦ ବିଷୟ ପ୍ରମାଣ ମିଳିଲେ ତ କାର୍ଯ୍ୟାନୁଷ୍ଠାନ ହେବ। ଆଜି ବି ମୁଁ ଅଛି ଏଠି, ଯଦି ନିର୍ଦ୍ଦିଷ୍ଟ ଅଭିଯୋଗ ଆସେ ସେ ଅଭିଯୋଗର ତଦନ୍ତ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଯଦି ଅଭିଯୋଗ ସହିତ ପ୍ରମାଣ ଆସେ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଅଛି ନା।
ସାର୍, ରେରା
ପୁରୁଣା ଅଭ୍ୟାସ ଯାଉନି, କ'ଣ ତାକୁ ଚେତାବନୀ ଦେବେ?
ହେଁ?
ଅଧିକାରୀମାନଙ୍କ ପୁରୁଣା ଅଭ୍ୟାସ ଯାଉନି।
ନାଇଁ, ଧୀରେ ଧୀରେ କରି ସୁଧୁରିବ ଅଭ୍ୟାସ। ଖରାପ ଅଭ୍ୟାସ ସହଜେ ସୁଧୁରେ ନାହିଁ, ଟିକେ ସମୟ ଲାଗେ। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ଆମେ ହୋମିଓପାଥି ଔଷଧ ଦେଉଛୁ।
ସାଧାରଣ ଲୋକଙ୍କର
ଯଦି କାମ କଲା ତ ଠିକ୍ ଅଛି, ଯଦି ହୋମିଓପାଥି କାମ ନ କଲା ତାହେଲେ ଏଲୋପାଥି ମେଡ଼ିସିନ ବି ଆମ ପାଖରେ ଅଛି।
ସାର୍, କମ୍ ଜମି ଯାହାର ଥିବ ସିଏ ବି ଯଦି ବିକ୍ରି କରୁଛି, ରେରା ନିହାତି ଭାବେ ଦରକାର କହୁଛନ୍ତି, ତ ସେ ଜାଗାରେ କ'ଣ?
ନାଇଁ, ସେଇଟା ସବୁ ଦୃଷ୍ଟିକୁ ସନ୍ତୁଳନ ରଖିକରି ଆଦେଶ ପାଳନ ହେବା କଥା। ଯାହା ପାଖରେ ଜମି ନାହିଁ, କମ୍ ଜମି ଅଛି, ସେ ଯଦି ବିକ୍ରି କରିବା ପାଇଁ ଚାହିଁବ ତାକୁ ପ୍ରବର୍ତ୍ତାଇବା କଥା ଆମେ ଯେ ଭାଇ, ଏ ସବୁ ଜମି ବିକ୍ରି କରିବାର ଆବଶ୍ୟକତା ନାହିଁ, ଭୂମିହୀନମାନଙ୍କୁ ଆମେ ଜମି ମଧ୍ୟ ପ୍ରଦାନ କରୁଛୁ। ତେଣୁ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଖରେ ଜମି ରହୁ, ଅତି ଆବଶ୍ୟକ ପଡ଼ିଲେ ଜମି ବିକ୍ରି ହଉ, କିନ୍ତୁ ଆବଶ୍ୟକତା ନଥାଇ କରି ଅନ୍ୟ ଲୋକର ଚାପରେ କିମ୍ବା ଅନ୍ୟ ଲୋକର ପ୍ରରୋଚନାରେ ଜମି ବିକ୍ରି ନ ହଉ।
କିଛି ଜମି ଦଲାଲ ଯେଉଁମାନେ ଅଛନ୍ତି, ସେମାନେ ସାଧାରଣ ଲୋକଙ୍କୁ ଠକୁଛନ୍ତି, ରେଜିଷ୍ଟ୍ରି ଅଫିସ ଅଧିକାରୀ ମାନେ ସାମିଲ ରହୁଛନ୍ତି, ସେମାନଙ୍କୁ କ'ଣ ଚେତାବନୀ ଦେବେ?
Yes, sir, ସାହାଯ୍ୟ
ନାଇଁ, ମୁଁ ତ ଆମେ ସବୁ ସବ୍ ରେଜିଷ୍ଟ୍ରି ଅଫିସରେ CCTV ଲଗାଇବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଏଠି ଏଠି CCTV ଲାଗିବାର ଉଦ୍ଦେଶ୍ୟ ହେଉଛି ଯେ ୱାର୍କିଂ ଆୱାରଟା କ'ଣ, କିଏ ଆସୁଛି, କିଏ ଯାଉଛି, ତାର ଚିତ୍ର CCTVରେ ଆସିବ।
ଭିତିରେ କାଗଜପତ୍ରରେ
ଏବଂ ଯେଉଁମାନେ ପ୍ରତ୍ୟେକ ଦିନ ଆସୁଛନ୍ତି, ଯାହାର ଆବଶ୍ୟକ ପଡ଼ିଲା ଦିନେ ଆସିବ, ଯିଏ ବିକ୍ରି କରିବା ପାଇଁ ଅଛି ଦିନେ ଆସିବ, ଯିଏ କିଣିବା ପାଇଁ ଅଛି ଦିନେ ଆସିବ। କିନ୍ତୁ ଯଦି ସେ ସବୁଦିନ ଆସିଲା, ପ୍ରତ୍ୟେକ ଦିନ CCTVରେ ଚଳିଲା, ତା ଅର୍ଥ ହେଉଛି ସେ କ୍ରେତା ବି ନୁହଁ, ବିକ୍ରେତା ବି ନୁହଁ, ସେ ଦଲାଲ। ସେଭଳିଆ ଲୋକକୁ ଚିହ୍ନଟ କରିକିରି ପୁଣି ବାହାରେ ଫଟୋ ଲଗେଇବୁ, ଏ ଫଟୋ ଥିବା ବ୍ୟକ୍ତିକୁ ଭିତରକୁ ଛାଡ଼ ନାହିଁ ବୋଲି।
ଯିଏ କେହି ନା ଯିଏ ହଉନା।
ଯିଏ କେହି ହଉନା କାହିଁ, ମୋର ଜୀବନରେ ପ୍ରଥମ ଥର ପାଇଁ ମୁଁ ଆସିଛି। ଦ୍ୱିତୀୟ ଥର ଭଗବାନ ଯେବେ ନିର୍ଦ୍ଦେଶ ଦେବେ ପୁଣି ଆସିବି। ଆଉ ଯଦି ମୁଁ ବି ବାରମ୍ବାର ଆସିଲି ହେଲେ ମୋର ବି ଫଟୋ ଲାଗିବ।
ସାର୍, ଆଉ ଗୋଟେ ସାର୍।